ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କଣ କହିଲା ସିଏ? ସିଏ ସାରା ବିଶ୍ୱର ଅଦାଲତର ନ୍ୟାୟାଧୀଶ।
ହଁ।
ଇନ୍ସପେକ୍ଟର।
Yes sir.
ଶିରିଡ଼ିରେ ଶାସନ କାହାର, ଆଇନର ନା ସାଇବାବାର?
ମାଜିଷ୍ଟ୍ରେଟ ସାହେବ, ଶାସନ ତ ଏଠି ସାଇ ବାବାର ଚାଲୁଛି।
ସତ୍ୟ ବଚନ ଦ୍ୱାରିକାନାଥ ମହାଶୟ, ସତ୍ୟ ବଚନ। ରାମ ରାମ ରାମ, ଯଦି କାନୁନର ଶାସନ ଶିରିଡ଼ିରେ ହେଇଥାନ୍ତା ତ ଏ ପର୍ଯ୍ୟନ୍ତ ସେଠ କସାଇ ନ୍ୟାୟାଧୀଶଙ୍କ ସାମ୍ନାରେ ଛିଡା ହେଇନଥାନ୍ତା।
ଭାଇ।
ଆରେ, ଇଏ କି ଶବ୍ଦ? ରାଜେନ୍ଦ୍ର, ଏମାନଙ୍କର ବି ଏବେ ଯିବାର ଥିଲା। ମନୀଷା, ଆରେ କ'ଣ ହେଲା? କି ଶବ୍ଦ? ଆରେ ଆରେ!
ଆରେ, କେହି ଜଣେ ଲୋକ ବେହୋସ ପଡ଼ିଛନ୍ତି ଏଇଠି।
ତାଙ୍କ ସାଙ୍ଗରେ କେହି ନାହାନ୍ତି ନା କ'ଣ?
ନା, କେହି ନାହାନ୍ତି।
ମୁଁ ତ ଅନ୍ଧ ଭାଇ, ତାକୁ ହସ୍ପିଟାଲ ନେଇଯାଇପାରିବିନି। ତମେ ତାକୁ ସରକାରୀ ହସ୍ପିଟାଲ ନେଇଯାଅ, ବିଚାରାର ଜୀବନ ବଞ୍ଚିଯିବ। ଲାଗୁଛି ଟାଙ୍ଗା ବି ଆସିଗଲା। ଭାଇ, ଏକୁ ଟାଙ୍ଗାକୁ ନେଇଯାଅ।
ହଁ, ଆରେ କିଏ ଅଛି?
ଆରେ ଭାଇ, ଟିକେ ସାହାଯ୍ୟ କଲେ।
ନା, ମୁଁ ସାହାଯ୍ୟ କରୁଛି। ଉଠା ଉଠା, ଆସ ଆସ ଆସ, ମୁଁ ସାହାଯ୍ୟ କରୁଛି। ହଁ, ଟିକେ ସମ୍ଭାଳିକି ସମ୍ଭାଳିକି ନିଅ ଭାଇ, ସମ୍ଭାଳିକି ଉଠା ଉଠା, ସାହାଯ୍ୟ କରୁଛି। ହଁ, ନିଅ। କିନ୍ତୁ କିନ୍ତୁ ସମ୍ଭାଳିକି ନିଅ।
ଚାଲନ୍ତୁ। ହଁ ହଁ,
ନିଅ। ହଁ, ଉଠା ଉଠା ଉଠା। ହଁ, ହେଲା ଭାଇ। ମୋ ପାଖରେ ଏତିକି ପଇସା ଅଛି, ଏତିକି ନେଇଯା। ଏତିକି ମୋ ପାଖରେ ଅଛି। ଭଗବାନ ୟାର ଭଲ କରନ୍ତୁ।
ଆପଣ ଚିନ୍ତା କରନ୍ତୁନି, ମୁଁ ୟାଙ୍କୁ ଡାକ୍ତରଖାନା ନେଇଯାଉଛି। ଚାଲ ଭାଇ, ଶୀଘ୍ର ଯିବା ଡାକ୍ତରଖାନା।
ଭାଇ, ତାକୁ ସମ୍ଭାଳିକି ନେଇଯିବ।
ଚାଲ ଚାଲ।
ଏ ଲୋକର ମଙ୍ଗଳ କରନ୍ତୁ ବାବା। କେଜାଣି କାହିଁକି ବେହୋସ ହୋଇ ପଡ଼ିଗଲା, ବୋଧେ ଭୋକିଲା ଆଉ ଶୋଷିଲା ଥିବ। ତା ପରିବାର ଲୋକ ବି କିଛି ଜାଣି ନାହାନ୍ତି। ବାବା, ମୁଁ ଅନ୍ଧ ହେଇନଥାନ୍ତି ତ ତାକୁ ଆଉ ତା ପରିବାରକୁ ସାହାଯ୍ୟ ନିଶ୍ଚୟ କରିଥାନ୍ତି, ନିଶ୍ଚୟ କରିଥାନ୍ତି ବାବା।
ତମେ ମହାନ ରାମଲାଲ, ମୁଁ ତମ ପାଇଁ ଗର୍ବିତ। ଆଜି ତମେ ପ୍ରମାଣ କରିଦେଲ, ଯେଉଁମାନେ ସତ୍ୟ ଆଉ ଉଚିତ ମାର୍ଗର ପଥିକ ହେଇଥାନ୍ତି, ସେମାନେ ଯେକୌଣସି ପରିସ୍ଥିତିରେ ନିଜ ରାସ୍ତା ବଦଳାନ୍ତି ନାହିଁ। ତମ ଭଳି ଲୋକ ଯେ ପର୍ଯ୍ୟନ୍ତ ଏ ଦୁନିଆରେ ଅଛନ୍ତି, ଅସତ୍ୟ କେବେ ସତ୍ୟକୁ ପରାସ୍ତ କରିପାରିବନି, ମିଛ କେବେ ସତ ଉପରେ ବିଜୟ ଲାଭ କରିପାରିବନି। ଈଶ୍ୱରଙ୍କର ଲୀଳା ବି ଅଦ୍ଭୁତ ରାମଲାଲ। ମୁଁ କାହାର କର୍ମଫଳକୁ ବଦଳେଇ ଦେଇପାରିବିନି, କିନ୍ତୁ ମୁଁ ମୋ ଭକ୍ତଙ୍କୁ କେବେ ନିରାଶ କରିବାକୁ ଚାହେଁନା। ତାଙ୍କ ଦୁଃଖର ଅନ୍ତ କରିପାରେ ନା, କିନ୍ତୁ ତାଙ୍କ ଦୁଃଖକୁ ନିଶ୍ଚୟ କମ୍ କରିଦେଇଥାଏ। ଯାହାର ମୋ ଉପରେ ପୁରା ବିଶ୍ୱାସ ଅଛି, ସେ ଯେତେ ଖରାପ ଅବସ୍ଥାରେ ଥିଲେ ବି ମୁଁ ତାଙ୍କ ମୁଣିରେ ଅଳ୍ପ ବହୁତ ଖୁସି ଦେଇ ଦେଇଥାଏ। ତମର କଲ୍ୟାଣ ହଉ ରାମଲାଲ, କଲ୍ୟାଣ ହଉ। ସବକା ମାଲିକ ଏକ।
ମା, ବାପା ବାହାରେ କାହିଁ ବସିଛନ୍ତି?
ଆରେ, ତମେ ଏଠି କାହିଁକି ବସିଛ?
ତମେ ମାନେ ଆସିଗଲ?
ବାପା, ତମ ଦେହ ଭଲ ଅଛି ତ?
ତମର ଭିତରୁ ଆସି ବାହାରେ ବସିବା କ'ଣ ଦରକାର ଥିଲା?
ଆସିବା ଦରକାର ଥିଲା, ସେଥିପାଇଁ ଟିକେ ଆସିଛି। ଗୋଟେ ଲୋକ ଏଠି ଆସି ପଡ଼ିଗଲା ଆଉ ବେହୋସ ହେଇଗଲା। ମୁଁ ତାକୁ ଉଠେଇ ଟାଙ୍ଗାରେ ତାକୁ ବସେଇବାରେ ସାହାଯ୍ୟ କଲି, ଆଉ ମୋ ପାଖରେ ଅଳ୍ପ ଯାହା କିଛି ପଇସା ଥିଲା ତା ଚିକିତ୍ସା ପାଇଁ ଦେଇଦେଲି।
ବାহ, ତମେ ତ ରାଜା ହରିଶ୍ଚନ୍ଦ୍ରଙ୍କଠୁ ବି ବଳିଗଲ। ଆମେ ତମ ଆଖି ଚିକିତ୍ସା ପାଇଁ ଟଙ୍କିଆ ଆଠଣା ଏକାଠି କରୁଛୁ, ଆଉ ତମେ ଦାନ ଧର୍ମ ଆରମ୍ଭ କରିଦେଲ।
କି କଥା କହୁଛ ମନୀଷା, କାହାର ଜୀବନ ଆଗରେ ମୋ ଆଖିର ମୂଲ୍ୟ କ'ଣ ବେଶୀ?
ଚାଲ। ଭଗବାନ ଯଦି ଏଇନେ ମୋ ସାମ୍ନାକୁ ଆସନ୍ତେ ତ ମୁଁ ତାଙ୍କୁ ନିଶ୍ଚୟ ପଚାରନ୍ତି ଯେ ଭଲ ଲୋକଙ୍କୁ ଦୁଃଖ କଷ୍ଟ ଦେବାରେ ତାଙ୍କୁ କ'ଣ ମିଳେ।
ବୈଦ୍ୟରାଜେ, ଲାଗୁଛି ସେ ସାଇ ବାବାର ଶିରିଡ଼ିରେ ଆଜି ଶେଷ ଦିନ।
ସତ୍ୟ ବଚନ ଦ୍ୱାରିକାନାଥ ମହାଶୟ, ସତ୍ୟ ବଚନ।
ସାଇ ବାବାର ଗିରଫ ହବାର ସୁନ୍ଦର ଦୃଶ୍ୟ ଆପଣ ଦେଖିବାକୁ ଚାହାନ୍ତିନି ବୈଦ୍ୟରାଜେ?
କାହିଁକି ନୁହଁ ଦ୍ୱାରିକାନାଥ ମହାଶୟ, କାହିଁକି ନୁହଁ? ଚାଲନ୍ତୁ ଆରେ ରାମ ରାମ ରାମ,
ଚାଲନ୍ତୁ।
ଚାଲେ ଧଣ୍ଡୁ, ଚାଲେ ଚାଲେ।
ଏସବୁ କଣ ମାଲସାପତି? ଘୁଞ୍ଚି ଯାଅ ରାସ୍ତାରୁ।
ଆରେ ଦ୍ୱାରିକାନାଥ ମହାଶୟ, ଯଦି ସେମାନେ ଘୁଞ୍ଚୁ ନାହାନ୍ତି ତ ଧକ୍କା ମାରି ଦିଅନ୍ତୁ ସେମାନଙ୍କୁ।
ହଁ, ଆପଣ ଦି ଜଣ ଧକ୍କା ଦେଇ ଦିଅନ୍ତୁ। ଚୁପ୍। ଏସବୁ ଆଡମ୍ବର ଆପଣମାନେ ସମସ୍ତେ ରଚେଇଛନ୍ତି। ନିଜେ ଖଣ୍ଡବା ମନ୍ଦିରର ପୂଜାରୀ ହେଇ ସାଇ ବାବାର ଆଳତି କରିବାରେ ଲାଗିଛ।
ଆମେ ନ୍ୟାୟାଧୀଶ ସାହେବଙ୍କ ସହିତ କଥା ହେବୁ। ନ୍ୟାୟାଧୀଶ ସାହେବ, ସାଇ ବାବା ଆମର ଭଗବାନ।
ଆପଣ ତାଙ୍କ ଦର୍ଶନ ନିଶ୍ଚୟ କରିବେ,
କିନ୍ତୁ ବାବାଙ୍କୁ ଅପମାନ କରିବେନି।
ବାବା ଚୋର ନୁହନ୍ତି।
ଚୋର ତ ହଉଛି ଏଇ ଦ୍ୱାରିକାନାଥ।
ଚୁପ୍।
ଆମେ ଯୁକ୍ତି କରୁନାହୁଁ, ମିନତି କରୁଛୁ।
କାରଣ ବାବା ସବୁବେଳେ କହନ୍ତି ନିଜ ଭିତରେ ଝଗଡ଼ା କରନି,
କାହାର ନିନ୍ଦା କରନା,
ସବୁବେଳେ ଶାନ୍ତି ରଖ।
ଯଦି ଆପଣ କିଛି ହାସଲ କରିବାକୁ ଚାହୁଁଛନ୍ତି ତ ମାଲିକଙ୍କ କୃପା ହାସଲ କରନ୍ତୁ।
ମାଲିକଙ୍କ କୃପା ହାସଲ କରିବାକୁ ଚେଷ୍ଟା କର। ଆରେ ଦେଖ, ତମର ଏ ପ୍ରବଚନ ଏକଦମ ବନ୍ଦ କରିଦିଅ, କାରଣ ଆମ ମାଜିଷ୍ଟ୍ରେଟ ସାହେବଙ୍କୁ ଦ୍ୱାରିକା ମାଇ ଯିବାର ଅଛି। କଣ ସାହେବ?
ଆମେ କୋଉଠି ସାହେବଙ୍କୁ ଅଟକଉଛୁ? ଆଉ ଆମେ ବା ଅଟକେଇବାକୁ କିଏ? ସବୁ କରିବା କରିବା ବାଲା ସାଇନାଥ ନିଜେ। ଏ ଦ୍ୱାରକାମାଇ ଅଛି କୋଉଠି?
ଏଇଟା ତ ଦ୍ୱାରକାମାଇ।
ତମେ ନିଜ ସ୍ତ୍ରୀ ଆଉ ପିଲାଙ୍କୁ ଡକେଇ ଆଣ। ଆଜି ଦିନଟା ତାଙ୍କ ପାଇଁ ଶୁଭ ନୁହେଁ।
ସାଇନାଥ, ଇଏ ଆପଣଙ୍କୁ ଭେଟିବାକୁ ଆସିଛନ୍ତି।
ମୋ ସହିତ ଦେଖା କରିବା ପାଇଁ ବହୁତ ବ୍ୟସ୍ତ ନ୍ୟାୟାଧୀଶ ସାହେବ।
ସାଇ ବାବା, ଇଏ ମୋ ସ୍ୱାମୀ।
ମୁଁ ଜାଣିଛି ମା, ଆମର ପୁରୁଣା ପରିଚୟ ଅଛି।
ରାମ ରାମ ରାମ। ସାହେବ, ଦେଖୁଛନ୍ତି ତା ଚାଲାଖି? ସିଏ ଆପଣଙ୍କ ସହିତ ପରିଚିତ ହବାକୁ ଚେଷ୍ଟା କରୁଛି।
ଯେମିତି ଆପଣ ତାକୁ ଶାସ୍ତି ଦେବେନି।
ତମେ କହିବା ମାନେ ହେଲା ଆପଣ ଶିରିଡ଼ିରୁ ବାହାରକୁ କେବେ ଯାଇଥିଲେ?
ସାଇବାବା ଶିରିଡ଼ି ଛାଡ଼ି କୁଆଡ଼େ ବି ଯାଆନ୍ତିନି।
ତାହେଲେ ସାଇ ବାବାଙ୍କ ସହ ମୋର ଧୁଲିଆରେ କେମିତି ଦେଖାହେଲା?
ମୋର କୁଆଡ଼େ ଯିବାକୁ ଥିଲେ କୌଣସି ଗାଡ଼ି ଘୋଡ଼ାର ଆବଶ୍ୟକତା ପଡ଼ିନଥାଏ। ମୁଁ ତ ସବୁବେଳେ ସବୁ ଜାଗାରେ ସବୁଆଡ଼େ ଥାଏ। ଯେତେବେଳେ ମୋ ଭକ୍ତଙ୍କୁ ମୋର ଆବଶ୍ୟକ ପଡ଼େ, ମୁଁ ତାଙ୍କ ପାଖରେ ପହଞ୍ଚିଯାଏ।
ଆରେ ତା ମିଠା କଥାରେ ପଡ଼ନ୍ତୁନି ସାହେବ, ସେ ଲୋକଙ୍କୁ ଏମିତି ଭୁଲେଇଥାଏ।
ରାମ ରାମ ରାମ, ମିଠା କଥା ଆଉ କଳା ହୃଦୟ। ସାହାବ, ଆପଣ ପଚରାଉଚରା ଆରମ୍ଭ କରନ୍ତୁ।
ପଚାରନ୍ତୁ ପଚାରନ୍ତୁ।
ସାଇନାଥ, ନ୍ୟାୟାଧୀଶ ସାହେବ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି।
ହଁ, ମୁଁ ତ କେବେ ମନା କରିନି ମହାଲସାପତି।
ଆରେ ମହାଲସାପତି ମହାଶୟ, ବାବା ତ ତାଙ୍କୁ ଏଠିକି ଡାକିଛନ୍ତି, ସେଇଥିପାଇଁ ସିଏ ଏଠିକି ଆସିଛନ୍ତି।
ସାଇ ବାବା,
ଚିନ୍ତା କରନା ମା, ମୁଁ ନ୍ୟାୟାଧୀଶ ସାହେବଙ୍କୁ ତାଙ୍କ କର୍ମ କରିବାରେ କେବେ ବାଧା ଦେବିନି। ପ୍ରଶ୍ନ ପଚାରନ୍ତୁ।
ଆପଣଙ୍କ ନାଁ କ'ଣ?
ଲୋକେ ମୋତେ ସାଇବାବା ବୋଲି କହନ୍ତି।
ଲୋକେ କହନ୍ତି ନା, କିନ୍ତୁ ନ୍ୟାୟାଧୀଶ ସାହେବ ତା ମା ବାପା ତାର କଣ ଗୋଟେ ନାଁ ରଖିଥିବେ ନା, ତାକୁ ପଚାରି ବୁଝନ୍ତୁ।
ଆମେ ତ ସାଇବାବାଙ୍କ ମାତା ପିତାଙ୍କୁ କେବେ ଦେଖିନୁ।
ବାବା ତାତିଆ ମାକୁ ହିଁ ନିଜ ମା ବୋଲି ମାନନ୍ତି।
ହଁ, ବାଇଜା ନାନୀକୁ।
ଆପଣଙ୍କ ବାପାଙ୍କ ନାଁ?
ସାଇ ହେଇଥିବ।
ଆଉ ମାଙ୍କ ନାଁ?
ସାଇ।
ରାମ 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 ସାହେବ, ଏଇ ସାଇଟା ତ ମିଛ କହୁଛି।
ଦେଖନ୍ତୁ, ଆପଣ ଠିକ ଜବାବ ଦିଅନ୍ତୁ।
ହଁ,
ସାଇନାଥ ଠିକ ଭାବରେ ଜବାବ ଦଉଛନ୍ତି ସାହେବ।
ମାଲସାପତି, ଆଇନ କାନୁନ କାମରେ ବାଧା ଦବ ତ ସିଧା ଭିତରକୁ ଯିବ।
ମୋ କଥା ଛାଡ଼, ନିଜ ଚିନ୍ତା କରନ୍ତୁ ଦ୍ୱାରିକାନାଥ ବାବୁ। ହେଇପାରେ ଆଇନକୁ ବିପଥଗାମୀ କରିବା ଅପରାଧରେ ଆପଣ ଭିତରକୁ ଯାଇପାରନ୍ତି। ଆପଣଙ୍କ ଧର୍ମ?
ସନ୍ଥ କବୀରଙ୍କ ଧର୍ମ ମାନବିକତା।
ଆପଣଙ୍କ ଜାତି?
ମାନବ ଜାତି।
କେମିତିକା ପ୍ରଶ୍ନ ପଚାରୁଛ ତମେ ବାବାଙ୍କୁ?
ଦେଖ, ତମେ ମତେ ମୋ କାମ କରିବାକୁ ଦିଅ। ଆପଣଙ୍କ ବୟସ?
ଲକ୍ଷ ଲକ୍ଷ ବର୍ଷ।
ମିଛ ମିଛ କହୁଛି ସିଏ। ଆରେ 16 ବର୍ଷର ଥିଲା ଯେତେବେଳେ ସିଏ ଏଇଠିକି ଶିରିଡ଼ିକୁ ଆସିଥିଲା।
ଆଉ ତା ନିଜକୁ ଲକ୍ଷ ଲକ୍ଷ ବର୍ଷ କହୁଛି। ଦେଖନ୍ତୁ
ସାହେବ, ଆପଣଙ୍କ ଆଖିରେ ଇଏ ଧୂଳି ଦଉଛି।
ବୈଦ୍ୟରାଜେ, ମଣିଷ ଯେତେବେଳେ ଦେଖିବାକୁ ଲାଗେ, ଜାଣିବାକୁ ଲାଗେ, ସେତେବେଳୁ ଆକାଶକୁ ଦେଖେ। ତାହେଲେ ଆକାଶର ବୟସ କେତେ ହେବ? 1 ବର୍ଷ, 4 ବର୍ଷ, 16 ବର୍ଷ। ସମୁଦ୍ର କୂଳରେ ଖେଳୁଥିବା ପିଲା କୂଳରେ ଥିବା ପାଣିରେ ହାତ ପୂରେଇ ଶଙ୍ଖ ଆଉ ଶାମୁକା ଖୋଜିଥାନ୍ତି। ତାହେଲେ କ'ଣ ସମୁଦ୍ରର ଗଭୀରତା ହାତେ ଆଉ 2 ହାତ ହେଇଥାଏ? ମଣିଷ ଗଛ ଉପରେ ଚଢ଼ିଗଲେ କ'ଣ ତାର ଉଚ୍ଚତା ବି ଗଛ ଭଳି ହେଇଯାଇଥାଏ ବୈଦ୍ୟରାଜେ?
ଇଏ ସାହେବଙ୍କ ପ୍ରଶ୍ନର ଉତ୍ତର ନୁହେଁ ସାଇ।
ସାଇବାବାଙ୍କୁ ଏମିତିଆ ପ୍ରଶ୍ନ ପଚାରିବା ଉଚିତ ନୁହଁ। ସାଇବାବା ଏସବୁ ପ୍ରଶ୍ନଠୁ ଦୂରରେ।
ସାଇବାବାଙ୍କ ଜବାବ ସଂକେତ କରୁଛି ଯେ ସାଇବାବାଙ୍କର କିଛି ସୀମା ନାହିଁ। ସିଏ ଆପଣଙ୍କୁ ଜଣାଉଛନ୍ତି ଯେ ସିଏ ଈଶ୍ୱରୀୟ ଅବତାର। କ'ଣ ଆପଣ ଶପଥ କରି କହିବେ ଯେ ଯାହା କିଛି ଆପଣ କହୁଛନ୍ତି ବା କହିବେ ସେଇଟା ସତ ହେଇଥିବ ଆଉ ସତ ଛଡ଼ା ଅନ୍ୟ କିଛି ନୁହେଁ?
ମୁଁ ସତ କହେ, ସତ କହୁଛି, ସତ ଛଡ଼ା କିଛି ବି କହେ ନା। ଆଉ ମୁଁ ସତ୍ ମାର୍ଗରେ ଚାଲେ, କାରଣ ସତ୍ୟ ହିଁ ଈଶ୍ୱର। ସତ ହିଁ ଆମକୁ ମାଲିକଙ୍କ ପାଖକୁ ନେଇଯାଇଥାଏ।
ଯୋଉ ଚୋରକୁ ଚୋରି ଅପରାଧରେ ଧରାହେଇଛି ଆପଣ ତାକୁ ଜାଣନ୍ତି?
ଜାଣିଛି।
ବୈଦ୍ୟରାଜେ, ଏଥର ଜାଣନ୍ତୁ ସାଇ ଧରା ପଡ଼ିଗଲା।
ସତ୍ୟବଚନ ଦ୍ୱାରିକାନାଥ ମହାଶୟ ସବୁଠୁ ବଡ଼ ଚୋର।
କିନ୍ତୁ ମୁଁ ତ ସମସ୍ତଙ୍କୁ ଜାଣିଛି, ସେ ଚୋରକୁ ବି ଆପଣଙ୍କୁ ବି। ସମସ୍ତେ ମୋ ଆପଣାର। ଯେଉଁମାନେ ସତ୍ ମାର୍ଗରେ ଚାଲନ୍ତି ସେମାନେ ବି, ଯେଉଁମାନେ ସତ୍ ମାର୍ଗକୁ ଭୁଲି ଯାଆନ୍ତି ସେମାନେ ବି। ମୁଁ ତ ଏଠିକି ସମସ୍ତଙ୍କୁ କରୁଣା ଦେବାକୁ ଆସିଛି, ସମସ୍ତଙ୍କୁ ମାର୍ଗଦର୍ଶନ କରେଇବାକୁ ଆସିଛି।
କିନ୍ତୁ ସେ ଚୋର କହୁଛି ଯେ ସେ ଆପଣଙ୍କ ଭକ୍ତ।
ସମସ୍ତେ ମୋ ଭକ୍ତ, ମହାଲସାପତି ବି, ଦ୍ୱାରିକାନାଥ ବି, ଆପଣଙ୍କ ସ୍ତ୍ରୀ ବି, ଆପଣ ବି। ନହେଲେ ଆପଣ ମୋତେ ଦେଖା କରିବା ପାଇଁ ଦ୍ୱାରକା ମାଇ କାହିଁକି ଆସିଥାନ୍ତେ?
କ'ଣ ଆପଣ ସେ ଚୋରକୁ ହୀରାର ଗହଣା ଦେଇଥିଲେ?
ମୁଁ ଏ ପୃଥିବୀରେ ସମସ୍ତଙ୍କୁ କିଛି ନା କିଛି ଦବାକୁ ଆସିଛି। ମୁଁ ଆପଣଙ୍କୁ ମାନ, ସମ୍ମାନ, ଇଜ୍ଜତ ଦେଇଛି। ଏଇନେ ଆପଣଙ୍କ ପକେଟରେ 112 ମୁଦ୍ରା ଅଛି, ସେଇଟା ବି ମୁଁ ଆପଣଙ୍କୁ ଦେଇଛି।
ଏକଦମ ଠିକ, ପୁରା 100 ଟଙ୍କା 12 ଅଣା। କିନ୍ତୁ ଏ କଥା ସାଇବାବା କେମିତି ଜାଣିଲେ?
ତମ କହିବା ଅନୁସାରେ ମୁଁ ରାମଲାଲ ଭାଇଙ୍କର ଧନ ସମ୍ପତ୍ତି ଆଉ ଜମିବାଡ଼ିର ମାଲିକାଣୀ ତ ହେଇଗଲି, ହେଲେ ସୁଖ ମୋଠୁ ମୁହଁ ବୁଲେଇ ନେଲା। ଯେ ମୋର ଥିଲା ମୋ ସ୍ୱାମୀ, ସେ ମତେ ଛାଡ଼ି ଚାଲିଗଲେ।
ଆରେ ସିପାହୀ ସାହେବ, ଆପଣ ଏଠି?
ଆପଣ ମୋ ସାଙ୍ଗରେ ଚାଲନ୍ତୁ ଦ୍ୱାରିକାନାଥ ମହାଶୟ, ଆପଣଙ୍କୁ ମାଜିଷ୍ଟ୍ରେଟ ସାହେବ ଡକେଇଛନ୍ତି।
ଦେଖିଲେ ବୈଦ୍ୟରାଜେ, ଶେଷରେ ମାଜିଷ୍ଟ୍ରେଟ ସାହେବ ବି ନିଜ ଭୁଲ କଥା ବୁଝିପାରିଲେ।
ହଁ, ସେଥିପାଇଁ ସେ ମୋତେ ଆପଣଙ୍କୁ ହିରାସତରେ ନେବାର ହୁକୁମ ଦେଇଛନ୍ତି।
ହେ ରାମ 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 ରାମ।